24 ସାଧାରଣ ନିର୍ବାଚନ ଅନେକ କାରଣରୁ ଅତ୍ୟନ୍ତ ସ୍ୱତନ୍ତ୍ର। କାରଣ ଏଥର ଦକ୍ଷିଣ ଦୁର୍ଗରେ ପତାକା ଉଡ଼ାଇବାକୁ ଚେଷ୍ଟା କରୁଛି ବିଜେପି। ରାଜନୈତିକ ବିଶାରଦମାନେ ମଧ୍ୟ ବିଶ୍ୱାସ କରୁଛନ୍ତି ଯେ 2024 ନିର୍ବାଚନରେ ବିଜେପି କେବଳ ଉତ୍ତରରେ ନୁହେଁ, ଦକ୍ଷିଣରେ ମଧ୍ୟ ଆଶ୍ଚର୍ଯ୍ୟଜନକ ଫଳାଫଳ କରିବ। କ୍ରମାଗତ ଭାବରେ ବାହାରୁଥିବା ସର୍ବେକ୍ଷଣଗୁଡ଼ିକ ମଧ୍ୟରେ ଏପରି କିଛି ସଂକେତ ଆସୁଛି। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁର ସମସ୍ତ 39ଟି ଲୋକସଭା ଆସନରେ ମତଦାନ ହେବ। ଏଥିପାଇଁ ସମସ୍ତ ଦଳ ଖୁବ୍ ଜୋରସୋରରେ ନିର୍ବାଚନ ପ୍ରଚାର କରୁଛନ୍ତି। ଏଥର ତାମିଲନାଡୁର ଆଇଏନଡିଆଇଏ ଆଲାଏନ୍ସ ଏବଂ ଏନଡିଏ ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିପାରେ। ରାଜ୍ୟର 49ଟି ଲୋକସଭା ଆସନ ମଧ୍ୟରୁ ବିଜେପି ଏଥର 23ରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏହାର ସହଯୋଗୀ ପିଏମକେ ବା ପଟ୍ଟାଲି ମକ୍କଲ କାଚି 10 ସିଟ୍ରେ ପ୍ରତିଦ୍ୱନ୍ଦିତା କରୁଛି। ପୂର୍ବତନ ମନ୍ତ୍ରୀ ଜିକେ ଭାସନଙ୍କ ନେତୃତ୍ୱରେ ତାମିଲ ମାନିଲା କଂଗ୍ରେସ 3ଟି ସିଟ୍, ଦିନାକରନଙ୍କ ଏମଏମକେ 2ରେ ଏବଂ ଏଆଇଡିଏମକେ ନେତା ଓ ପନ୍ନୀରସେଲଭମ ଗୋଟିଏ ଆସନରେ ନିର୍ବାଚନ ଲଢୁଛନ୍ତି। ତେବେ ବିଜେପିର ନଜର ଏଥର ଦକ୍ଷିଣ ଚେନ୍ନାଇ, ଭେଲୋର, ପେରମ୍ବାଲୁରୁ, କୋଏମ୍ବାଟୁର, ନୀଳଗିରି ଏବଂ ତାମିଲନାଡୁର ବିରୁଧୁନଗର ଆସନ। ତାମିଲନାଡୁର ଦ୍ରାବିଡ଼ ରାଜନୀତିରେ ବିଜେପି ବିଶ୍ୱାସ ଏବଂ ଧର୍ମରେ ଜାତିର ସ୍ୱାଦ ବା ତଡ଼କା ଯୋଡ଼ିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ତାମିଲନାଡୁକୁ 6 ଥର ଗସ୍ତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦକ୍ଷିଣ ବେଲ୍ଟରେ ବିଜେପି କେତେ ଫୁଟାଉଛି ପଦ୍ମଫୁଲ। Bureau report, mobile news 24x7।